ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କହିଛନ୍ତି, ବୋହୂମା ଦେଇଦିଅ ମୁଦି, ଏମାନେ ମଣିଷ ନୁହନ୍ତି, ପଶୁ ସ୍ତରକୁ ଗତି କରିଗଲେଣି, ପଶୁଠାରୁ ବି ହୀନ, ଏମାନଙ୍କ ଭିତରେ ନା ବିବେକ ହିଁ ନାହିଁ, ମାନବିକତା ନାହିଁ, ଦେଇଦିଅ ବୋହୂମା। ତ ଚିକି କହିଛନ୍ତି, ଚିକି ଯେମିତି ପୁରା ତାଙ୍କ ନିଷ୍ପତ୍ତିରେ ଅଟଳ, ସେ ଦେବାକୁ ଚାହୁଁନାହାନ୍ତି ମୁଦି। ଠିକ୍ ସେତିକିବେଳେ ରାଜେନ୍ଦ୍ର କହିଛନ୍ତି, ଦେଇଦେ ଏ ଝିଅ, ସେ ମୁଦି ଦେଇଦେ, ଆଉ ଘରେ ନା ଡେଲି ଡେଲି ତୁ ଏମିତି ଡ୍ରାମା କରନା କି ବିଶୃଙ୍ଖଳା ସୃଷ୍ଟି କରନା, ଚୁପଚାପ ସେ ମୁଦି ଦେଇଦେ। ତ ମାଧବୀ କହିଛନ୍ତି, ହେ ଦେବୀ ମା, ମା ଦେଖୁଛନ୍ତି ତ, ଇଏ ଆପଣଙ୍କ ନିଷ୍ପତ୍ତି ବି ମାନିବାକୁ ରାଜି ନୁହନ୍ତି। ତ ଏହାପରେ କାମିନୀ କହିଛନ୍ତି, ତୁ ନିଷ୍ପତ୍ତି ମାନିବାକୁ ରାଜି ନୁହେଁ, ଏଥର ତୁ ତୋ ଆଙ୍ଗୁଠି, ତୋ ମୁଦି, ତୋ ନିଷ୍ପତ୍ତି, ତିନିଟା ଯାକ ଜିନିଷ ସବୁକିଛି ଯିବ। ଆଉ ଭଲରେ କହିଲି ତୁ ଦେଲୁନୁ, ଏଥର ଦେଖ କହିକି ଯେମିତି ଖଣ୍ଡାରେ ଉଠିଛନ୍ତି ହାଣିବା ଲାଗି, ଠିକ୍ ସେତିକି ବେଳେ ରାମ ଧରିଦେଇଛନ୍ତି, ତାଙ୍କ ହାତରୁ ପୁରା କଟିକି ବ୍ଲଡ଼ ଧାର ଧାର ହେଇକି ବୋହୁଛି। ଏହା ଦେଖିକି କାମିନୀ କହିଛନ୍ତି, ରାମ। ରାମ କହିଛନ୍ତି, ଜେଜେମା, ଯେତିକି ଦୋଷୀ ଦଣ୍ଡ କରିଥାଏ ସେତିକି ଦଣ୍ଡ ଦେବାଟା ହିଁ ଠିକ୍, ଅଧିକ ଦଣ୍ଡ ଦେବାଟା ଉଚିତ ନୁହେଁ, ଆମର ନ୍ୟାୟର ବିପକ୍ଷରେ ଯିବ। ତ ଚିକି କହିଛନ୍ତି ଇଂଲିଶ ମିଡ଼ିୟମ୍ କାନ୍ଦିକି, ତମେ ଇଏ କ'ଣ କରୁଛ ଇଂଲିଶ ମିଡ଼ିୟମ୍? ସ୍ୱାମୀକୁ ମୁଁ ଏମିତି ଲହୁଲୁହାଣ କରିକି ମୋ ସିନ୍ଦୁର ମୁଁ ଏମିତି ସୌଭାଗ୍ୟବତୀ ହେଇପାରିବିନି, ତମକୁ ଏମିତି କଷ୍ଟ ଦେଇକି ମୁଁ ଏମିତି ଖୁସିରେ କେମିତି ରହିପାରିବି ଇଂଲିଶ ମିଡ଼ିୟମ୍? ତମେ ଛାଡ଼ିଦିଅ, ମୁଁ ମୁଦି ଦେଉଛି, ଦେଉଛି ମୁଦି। ମୁଦି କ'ଣ, ମୁଁ ମୋ ସବୁ କିଛି ଦେଇଦେବି। ମୁଁ ଜାଣିଛି ମୁଦି ଗଲା ପରେ ବି ତମେ ଦେଇଥିବା ସିନ୍ଦୁର ମୋ ମଥାରେ ସେମିତି ଦାଉ ଦାଉ ହେଇକି ଜଳୁଥିବ ତମ ନାଁରେ। ସବୁକିଛି ମୋ ପାଖରେ ଚାଲିଗଲେ କ'ଣ ହେଲା, ମୋ ସିନ୍ଦୁର ଅଛି ମୋ ମଥାରେ, ନିଅ ମୁଦି କହିକି ଯେମିତି ରାମକୁ ସେ ମୁଦି ଦେଇ ଦେଇଛନ୍ତି। ତ ଏହାପରେ ରାମ ସେ ମୁଦି ପାଇକି ଆସିଛନ୍ତି। ଏହା ଦେଖିକି ରୁହି ବହୁତ ଜୋରେ ଖୁସି ହେଇଯାଇଛନ୍ତି। ରାମ କ'ଣ କରିଛନ୍ତି, ସମସ୍ତେ ବସେଇଛନ୍ତି, ରାମ ରୁହିଙ୍କ ହାତରେ ମୁଦି ପିନ୍ଧେଇଛନ୍ତି, ଆଉ ରୁହି ଚିକିଙ୍କୁ ଦେଖେଇ ଦେଖେଇକି ହସିବାକୁ ଲାଗିଛନ୍ତି ବହୁତ ଜୋରେ ମୁଦି। ଏହାପରେ ଚିକିଙ୍କର ଯେମିତି ହୃଦୟ ପୁରା ଫାଟି ପଡ଼ୁଛି, ପୁରା କାନ୍ଦିବାକୁ ଲାଗିଛନ୍ତି ଆଉ ମଙ୍ଗଳସୂତ୍ର ଧରିକି। ତ ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି, ଚିକି ରାମକୁ ଦେଖିବାକୁ ଲାଗିଛନ୍ତି। ଚିକି ମନେ ମନେ ବହୁତ କାନ୍ଦୁଛନ୍ତି। ତ ଏପଟେ ରତନ ମାଧବୀକୁ ପୁରା ଖୁସି ହେଇକି ରତନ କହୁଛନ୍ତି, ବାহ, ହେଇଗଲା ଏଙ୍ଗେଜମେଣ୍ଟ, ଆମେ ଗୋଟାଏ ଖୁସିରେ ମାଧବୀ ଗୋଟେ ନାଚ ହେଇଯାଉ। ମାଧବୀ କହିଛନ୍ତି, ହଁ ରତନ। ତ ଡ୍ୟାନ୍ସ କରିବାକୁ ଲାଗିଛନ୍ତି ସମସ୍ତେ, ରତନ, ମାଧବୀ, ରାଜେନ୍ଦ୍ର, କାମିନୀ। ଆଉ ଏପଟେ କିନ୍ତୁ ନିଧି ଧନଞ୍ଜୟ ଚୁପଚାପ ଛିଡ଼ା ହେଇକି ଦେଖିବାକୁ ଲାଗିଛନ୍ତି। ଆଉ ରାମ ଯେମିତି ଦେଖିଛନ୍ତି, ଚିକି ପୁରା ଜୋର ଜୋରରେ କାନ୍ଦିଛନ୍ତି କୋହ, ଆଉ ରାମ ତାଙ୍କୁ ପୁରା ଦେଖିବାକୁ ଲାଗିଛନ୍ତି। ଏହାପରେ ଚିକି ସେଠାରୁ ଦୌଡ଼ିକି ପଳେଇ ଯାଇଛନ୍ତି। ଏପଟେ ଯେମିତି ଅନୁଜ ଶୋଇଛନ୍ତି, ଆଉ ଶୋଇକି ତାଙ୍କ ନିଦ ଭାଙ୍ଗିଯାଇଛି ରାତିରେ, ଆଉ କହୁଛନ୍ତି, ଦେବୀ ମା, ଇଏ କି ପରୀକ୍ଷା ନେଉଛ ମୋ ଠାରୁ? ଦେବୀ ମା, ମୋ ଝିଅକୁ କାହିଁକି ଏତେ କଷ୍ଟ ଦେଉଛ? ସେ ରୁହିଙ୍କ କଥା ଭାବିବାକୁ ଲାଗିଛନ୍ତି। ରୁହି କେମିତି କହିଥିଲେ କି ବୁଢ଼ା, ତୁ ଯଦି ମୁହଁ ଖୋଲିବୁ ତାହେଲେ ତୋ ଝିଅକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି, ଉପରକୁ ପଠାଇଦେବି, ତେଣୁ ତୁ କେବେ ବି ମୁହଁ ଖୋଲିବୁନି କହିଥିଲେ ଯେମିତି। ତ ଅନୁଜ କହୁଛନ୍ତି, ଦେବୀ ମା, ନା ମୁଁ ମୋ ଝିଅକୁ ସତ କଥା କହିପାରିଲି ଝିଅ ବୋଲିକି, ଥରେ ମୋ ଝିଅ ବୋଲିକି ମୁଁ ସମସ୍ତଙ୍କ ଆଗରେ କହିପାରିଲି ନା ତା ସତ ସମସ୍ତଙ୍କ ସାମ୍ନାରେ ମୁଁ ଆଣିପାରିଲି। ଏମିତି କ'ଣ ପାଇଁ ମୋତେ ଦେବୀ ମା ଦଣ୍ଡ ଦେଉଛ? ମୁଁ କ'ଣ ଅପରାଧ କରିଥିଲି ଯେ ଏତେ ବଡ଼ ଦଣ୍ଡ ଦେଉଛ ମୋତେ? କହିକି ଅନୁଜ କ'ଣ କରିଛନ୍ତି, କାନ୍ଦିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।